ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁମା, ଗୁରୁଜୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ଏହି ଦିବସର ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ଅଗଷ୍ଟ 15 ତାରିଖ ଏବଂ ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। 1947 ମସିହା ଅଗଷ୍ଟ 15 ତାରିଖ ଆଜିର ଦିନରେ ଇଂରେଜ ଶାସନରୁ ମୁକ୍ତି ହୋଇ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଦିବସକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଆନନ୍ଦ ଓ ଖୁସି ସହ ସ୍ୱାଧୀନତା ଦିବସ ପାଳନ କରିଥାଉ। ଏହି ଦିବସରେ ଆମେ ଜାତୀୟ ପତାକା ଉଡ଼େଇବା ସହ ଜାତୀୟ ଗୀତ ଜନଗଣମନ ଗାନ କରିଥାଉ। ଏହି ଦିନଟି ଆମ ପାଇଁ ଗର୍ବ ଓ ଗୌରବର ଦିବସ। ଆମେ ସମସ୍ତେ ଭାରତୀୟ ବୋଲି ନିଜକୁ ଗର୍ବ କରିବା ଉଚିତ। ଏତିକି କହି ଜୟ ହିନ୍ଦ, ଜୟ ଭାରତ।